ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ step by step beginner makeup look share କରୁଛି, କାହିଁକିନା ଏଇଟା ମୋତେ ବହୁତ ସାରା କମେଣ୍ଟ ଆସୁଥିଲା, ଦି ଆପଣ step by step teenager makeup look, beginner makeup look କିମ୍ବା ବିଗିନର ମେକଅପ୍ କିଟ୍ ମଧ୍ୟ ସେୟାର କରନ୍ତୁ। ଆଉ ହଁ, ଆପଣ ଜାଣିସାରିବେନି ଟାଇଟେଲରୁ କି ଆଜିର ଭିଡ଼ିଓ ଓଡ଼ିଆରେ ହେବ, କାହିଁକିନା ମୁଁ ଆପଣଙ୍କୁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଦୁଇଟାରେ ପଚାରିଥିଲି କି ଆପଣ ନେକ୍ସଟ ମୋର କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ହିନ୍ଦୀରେ ନା ଓଡ଼ିଆରେ। ତ ମୋତେ ବହୁତ କମେଣ୍ଟ ଆଉ ମେସେଜ୍ ଆସିଥିଲା କି ଦି ଆପଣ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ସେଥିପାଇଁ ଆଜିର ଭିଡ଼ିଓ ଓଡ଼ିଆରେ। ଆଉ ଆଜିର ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ। ଯଦି ଆପଣଙ୍କ ପାଇଁ ମୋ ଭିଡ଼ିଓ ହେଲ୍ପଫୁଲ୍ ରହେ, ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ଆଉ ହଁ, ଯଦି ଆଗରୁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ thank you so very much, କାହିଁକିନା ସେଟା ମୋ ପାଇଁ ବହୁତ ହି ବଡ଼ କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's get started.
Okay, ତ ସବୁଠୁ ଫର୍ଷ୍ଟ ମୁଁ ଏଠି ୟୁଜ୍ କରିବି ପ୍ରାଇମର୍। ମୁଁ ମଇଶ୍ଚରାଇଜର୍ ଅଲରେଡ଼ି ଲଗେଇ ସାରିଛି, ଯେଉଁଟାକି ମୋର ଫେଭରେଟ୍ ମଇଶ୍ଚରାଇଜର୍ ଲୋଟସ୍ର। ତାପରେ ମୁଁ ଏଠି ୟୁଜ୍ କରିଛି ପ୍ରାଇମର୍, ଯେଉଁଟାକି ଗୋଟେ silicone base primer। Silicone base primer ଲଗେଇଲେ ଆପଣଙ୍କର ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବ, ଆପଣଙ୍କର ଯେତେ ଓପନ୍ ପୋର୍ସ ଥିବ ସେଟା ସବୁ କ୍ଲୋଜ୍ ହେଇଯିବ। ନେକ୍ସଟ ମୁଁ ଏଠି ଆଇବ୍ରୋକୁ ଫିଲ୍ କରିନେଉଛି, କାହିଁକିନା ମଇଶ୍ଚରାଇଜର୍ ଆଉ ପ୍ରାଇମର୍କୁ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତା ଭିତରେ ମୁଁ ଏଠି ଆଇବ୍ରୋକୁ ଫିଲ୍ କରିନେଉଛି। ମୋ ଆଇବ୍ରୋ ବହୁତ ହି ପତଳା, ତ ସେଥିପାଇଁ ମୁଁ ବହୁତ ଭଲସେ ଆଉ ଡାର୍କ କଲର୍ରେ ଫିଲ୍ କରୁଛି। ଆପଣଙ୍କ ଆଇବ୍ରୋ କଲର୍ ହିସାବରେ ଆପଣ ଫିଲ୍ କରିବେ। ଆଉ ଏଇ ଯେଉଁ ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରୁଛି, ସେଇଟା ହେଉଛି ବ୍ଲୁ ହେଭେନ୍ର ଆଇବ୍ରୋ ଡିଫାଇନର୍ ପେନସିଲ୍। ଆଉ ଇଏ ମାତ୍ର 45 ଟଙ୍କାର ଆଇବ୍ରୋ। ବ୍ଲୁ ହେଭେନ୍ର ଦୁଇ ତିନିଟା ଆଇବ୍ରୋ ପେନସିଲ୍ ଆସେ, ତ ଆପଣ ଦେଖିକି ଆପଣଙ୍କ ପାଇଁ ନେଇପାରିବେ। ବାସ୍, ହେଇଗଲା ଏଠି ମୋ ଆଇବ୍ରୋ, ଆପଣ ଏଠି ଦେଖିପାରୁଥିବେ।
ମୁଁ ଏଠି ବହୁତ ଭଲସେ ମୋ ଆଇବ୍ରୋକୁ ଫିଲ୍ କରିନେଇଛି। ଆଉ ନେକ୍ସଟ ମୁଁ ଏଠି ୟୁଜ୍ କରିଛି ସୁଇସ୍ ବିୟୁଟିର କନସିଲର। ଏଇଟା ବହୁତ ହି ବଢ଼ିଆ କନସିଲରଟା, ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ବହୁତ ଅଫୋର୍ଡେବଲ୍, ତା ସହିତ ବହୁତ ଗୁଡ୍ କ୍ୱାଲିଟିର ପ୍ରଡକ୍ଟ।
ଆପଣ ଯଦି ବିଗନର୍ ଆଉ ଆପଣଙ୍କୁ ମେକଅପ୍ ବିଲକୁଲ ବି ଆସେନି, ଆପଣ ବହୁତ ଟିନେଜର୍, ଟିନେଜର୍ମାନଙ୍କ ସ୍କିନ୍ ବହୁତ ହି ସୁନ୍ଦର ଥାଏ, ଅଲରେଡ଼ି ବହୁତ ହି ଫ୍ଲଲେସ୍ ଲାଗେ ଆଉ ବହୁତ ଭଲ ଲାଗେ, କାହିଁକିନା ସେତେବେଳେ ବହୁତ କମ୍ ଏଜ୍ ଥାଏ। ସେଥିପାଇଁ ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ଭଲ ଥାଏ। ଯେଉଁଠି ଯେଉଁଠି ଦରକାର ସେଇଠି ହିଁ କେବଳ କନସିଲର୍ ଆପ୍ଲାଏ କରନ୍ତୁ। ବେଶୀ ହେଭି ଫାଉଣ୍ଡେସନ୍ କିମ୍ବା ବେଶୀ ମୁହଁ ସାରା ଲଗେଇବା କିଛି ଦରକାର ପଡ଼େନି। କିନ୍ତୁ ଏଠି ମୋତେ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ସେଥିପାଇଁ ମୁଁ ଏଠି ବହୁତ ଲଗାଉଛି। କିନ୍ତୁ ଆପଣ ବହୁତ କମ୍ କେବଳ, ଯଦି ଆପଣଙ୍କୁ ଡାର୍କ ସର୍କଲ୍ ଅଛି କିମ୍ବା ପିଗମେଣ୍ଟେସନ୍ ଅଛି, ଆପଣଙ୍କୁ ପିମ୍ପଲ୍ସର ମାର୍କ ଅଛି, ତ ତା ଉପରେ ଆପଣ ଲଗେଇକି ଧୀରେ ଧୀରେ ବ୍ଲେଣ୍ଡ କରିନେଉଛି, ଆପଣଙ୍କ ସ୍କିନ୍ ସବୁ ସମାନ ଲାଗିବ। ତାପରେ ଆପଣ କୌଣସି ଗୋଟେ ଫେସ୍ ପାଉଡ଼ରରେ ତାକୁ ସେଟ୍ କରିନେବେ, ତ ବହୁତ ହି ଭଲ ବେସ୍ ଆପଣଙ୍କର କ୍ରିଏଟ୍ ହେଇପାରିବ। ଯଦି ଆପଣ ବହୁତ ସାରା ଲଗେଇବେ, ତ ଆପଣଙ୍କ ସ୍କିନ୍ ନର୍ମାଲି ବହୁତ ଭଲ ଥାଏ, ତା ଉପରେ ଅଧିକ ଲଗେଇଲେ ଜମା ବି ସ୍କିନ୍ ଭଲ ଲାଗିବନି ଆଉ ବହୁତ ଅଧିକା ଲଗେଇଲା ପରିକି ଲାଗେ। ତ ସେଥିପାଇଁ ଆପଣ ଯେତେ କମ୍ ପ୍ରଡ଼କ୍ଟ ୟୁଜ୍ କରିବେ ଟିନେଜର୍ ଟାଇମ୍ରେ, ତ ବହୁତ ହି ଭଲ ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ପାଇଁ। ଆଉ ମୁଁ ଏଠି ବହୁତ ଭଲସେ ବ୍ଲେଣ୍ଡ କରିନେଇଛି। ଏଠି ଯେଉଁ ବିୟୁଟି ବ୍ଲେଣ୍ଡର ୟୁଜ୍ କରୁଛି, ସେଇଟା ହେଲା ବ୍ଲୁ ହେଭେନ୍ର। ଆପଣ ଚାହିଁଲେ କୌଣସି ବି ବିୟୁଟି ବ୍ଲେଣ୍ଡର କିମ୍ବା ଆପଣ ଚାହିଁଲେ ହାତରେ ମଧ୍ୟ କରିପାରିବେ, କାହିଁକିନା ହାତରେ ବହୁତ ହି ଭଲସେ ବ୍ଲେଣ୍ଡ ହେଇଥାଏ। ନେକ୍ସଟ ଏଠି ମୁଁ ୟୁଜ୍ କରୁଛି ହ୍ୱାଇଟ୍ ଟୋନ୍ ପାଉଡ଼ର। ଏଇଟା ସବୁଠୁ ବେଷ୍ଟ ପାଉଡ଼ର ମୋତେ ଲାଗେ। ଯଦି ଆପଣ ବିଗିନର୍, ବେଶୀ ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ଆପଣଙ୍କର ବଜେଟ୍ ବହୁତ କମ୍, ତ ଆପଣ ଏଇ ଟାଇପ୍ର କିଛି ପ୍ରଡ଼କ୍ଟ ଭଲ ଆଉ କମ୍ ପ୍ରାଇସ୍ରେ ନେଇପାରିବେ। ଏଇଟା ଆପଣଙ୍କ ଲୋକାଲ୍ ଷ୍ଟୋରରେ ବି ମିଳିଯିବ। ଏଇଟା 100 ଟଙ୍କାରେ ବି ଆସେ ଆଉ 50 ଟଙ୍କା, 55ରେ ବି ମିଳିଯିବ। ବାସ୍, ତାକୁ ମୁଁ ଭଲସେ ଲଗେଇ ନେଇଛି ବିୟୁଟି ବ୍ଲେଣ୍ଡରରେ। ତାପରେ ବହୁତ ଭଲସେ ଗୋଟେ ବ୍ରସ୍ ହେଲ୍ପରେ ତାକୁ ସବୁଆଡ଼େ ଭଲସେ ଲଗେଇ ନେଉଛି, ଯେମିତିକି ଲାଗିବନି କି ବହୁତ ସାରା ଲଗେଇଛି। ସେଥିପାଇଁ ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ବହୁତ ଭଲସେ ବ୍ଲେଣ୍ଡ କରିପାରିବେ। ଆଇ ମେକଅପ୍ ପାଇଁ ଗୋଟେ ସିମ୍ପଲ୍ ଅରେଞ୍ଜ କଲର୍ ମୁଁ ନେଇଛି ଆଉ ଆଖି ଉପରେ ଭଲସେ ଲଗେଇ ନେଉଛି। ଆଉ କିଛି ବି ଲଗେଇବା କିଛି ଦରକାର ପଡ଼େନି। ଆଖି ଏମିତି ଲଗେଇଲେ ଆପଣଙ୍କ କ୍ରିଜ୍ ଲାଇନ୍ଟା ବହୁତ ଭଲ ଲାଗିବ ଆଉ ଆଖି ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଯଦି ଆପଣ ଅଧିକା ଲଗେଇବେ, ତ ବହୁତ ହି ଅଡ୍ ଲାଗିବ ଆଉ ବେଶୀ ହିଁ ଲାଗିବ। ହଁ, ଆପଣ ଚାହିଁଲେ ତା ଉପରେ କିଛି ଗ୍ଲିଟର୍ ଦେଇପାରିବେ, ଯେଉଁଟାକି ମୁଁ ଆଗକୁ ଦେବି। ସେମ୍ କଲର୍କୁ ମୁଁ ବ୍ଲସ୍ ଭଳିଆ ୟୁଜ୍ କରୁଛି। ଯଦି ଆପଣ ଗୋଟେ ଆଇସାଡ଼ୋ ପାଲେଟ୍ ନେଉଛନ୍ତି, ସେଥିରେ ବହୁତ କଲର୍ ଥାଏ, ତ ଆପଣଙ୍କର ବହୁତ ସାରା କାମରେ ଆସିଯିବ। ତାପରେ ମୁଁ ଏଠି ହାଇଲାଇଟର୍ ପାଇଁ ୟୁଜ୍ କରୁଛି ମାର୍ସର ହାଇଲାଇଟର୍। ମାତ୍ର 149 ରୁପିଜ୍ରେ ମୁଁ ଏଟାକୁ ପରଚେସ୍ କରିଥିଲି। ଓକେ, ତାକୁ ମୁଁ ହିଁ ଯେମିତିକି ମୁଁ କହିଥିଲି, ଯଦି ଆପଣଙ୍କୁ ଦରକାର ତ ଗ୍ଲିଟର୍ ଟିକେ ଲଗେଇ ପାରିବେ। ଏଇଟା ଗ୍ଲିଟର୍ ନୁହଁ, ଟିକେ ସିମରି ସିମରି ଥାଏ, ହାଇଲାଇଟର୍ ଯେମିତି ଥାଏ, ତ ତାକୁ ହିଁ ଆଇଲିଡ଼୍ ଉପରେ ଲଗେଇ ପାରିବେ। ଗୋଟେ ଜିନିଷକୁ ଆପଣ ଚାହିଁଲେ ବହୁତ ପ୍ରକାରରେ ୟୁଜ୍ କରିପାରିବେ। ଆକ୍ଚୁଆଲି ମେକଅପ୍ ଗୋଟେ ଏମିତିକା ଜିନିଷ, ଆପଣ ଚାହିଁଲେ ବହୁତ ବହୁତ ପ୍ରକାରରେ ତାକୁ ୟୁଜ୍ କରିପାରିବେ। ତ ଏଇଠି ମୁଁ ଭଲସେ ମୋ ଆଇବ୍ରୋ ଉପରେ ଲଗେଇଲେ ଆକ୍ଚୁଆଲି ଆଖି ବହୁତ ବଡ଼ ବଡ଼ ଲାଗେ, ଆଇ ମେକଅପ୍ ବହୁତ ହି ଭଲ ଲାଗେ। ଆଉ ଯେଉଁଠି ବି ମୋତେ ହାଇଏଷ୍ଟ ପଏଣ୍ଟ, ଯେମିତିକି ନୋଜ୍ ଉପରେ, ଚିକ୍ସ ବୋନ୍ କିମ୍ବା ଆପଣଙ୍କର bridge of the nose, cupid bow, ଏଠି ଯେଉଁଠି ବି ମୁଁ ଏଠି ଲଗାଉଛି, ଆପଣ ସେମିତି ଲଗେଇକି ଫରହେଡ଼୍ ବି ଅଳ୍ପ ଅଳ୍ପ ଲଗେଇ ପାରିବେ। ବେଶୀ ଲଗେଇଲେ ବହୁତ ହି ଖରାପ ଲାଗେ। ଯଦି ଆପଣ ଡେ ଟାଇମ୍ ମେକଅପ୍ କରୁଛନ୍ତି, ହାଇଲାଇଟରକୁ ସ୍କିପ୍ କରିଦିଅନ୍ତୁ। ଯଦି ଆପଣ ନାଇଟ୍ ଟାଇମ୍ ମେକଅପ୍ କରୁଛନ୍ତି, ପାର୍ଟି ଫାର୍ଟି ମେକଅପ୍, ତ ଆପଣ ଡେଫିନେଟଲି ହାଇଲାଇଟର ଲଗେଇ ଯାଇପାରିବେ। ଓକେ, ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଲାକ୍ମିର ଇନଷ୍ଟା ଆଇଲାଇନର୍। ମୋତେ କାଜଲ ଅପେକ୍ଷା ଲାଇନର୍ ବହୁତ ପସନ୍ଦ। ଯଦି ଆପଣଙ୍କୁ ଲାଇନର୍ ପସନ୍ଦ, ତ ଡେଫିନେଟଲି ଆପଣ କୌଣସି, ଯଦି ଆପଣଙ୍କୁ ଆସୁନି, ୱିଙ୍ଗ ବାଲା ଆସୁନି, ତ ଆପଣ ଏମିତି ନର୍ମାଲ୍ ବି ଲଗେଇ ପାରିବେ। ନର୍ମାଲ୍ ଆଇଲାଇନର୍ ବି ବହୁତ ହି ଭଲ ଲାଗେ।
ଲାଗେ। ଏଠି ମୁଁ ସେଥିଲାଗି ଆପଣମାନଙ୍କ ପାଇଁ କେବଳ ଲାଇନର୍ ବହୁତ ନର୍ମାଲ୍ ଲଗେଇଛି, କାହିଁକିନା ୱିଙ୍ଗ ଲାଇନର୍ ସମସ୍ତଙ୍କୁ ଭଲସେ ଲଗେଇ ଆସେନି, ହାତ ବହୁତ ସେକ୍ କରେ। ତ ଏଇଠି ଆପଣ ଦେଖିପାରୁଥିବେ। ତାପରେ ମୁଁ ମସ୍କାରା ପାଇଁ ଏଠି ୟୁଜ୍ କରୁଛି ମାର୍ସର ମସ୍କାରା। ମାର୍ସ ଗୋଟେ ଏମିତି ଭଲ ବ୍ରାଣ୍ଡ, ଯେଉଁଟାକି ଇଣ୍ଡିଆନ୍ ବ୍ରାଣ୍ଡ, ତା ସହିତ ବହୁତ ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ଏଟାକୁ ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ଚେଷ୍ଟା କରିବି ସବୁ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେବା ପାଇଁ, ଯଦି ମୋତେ ମିଳିଗଲା ତ। ଆଉ ଯଦି ମୋତେ ନ ମିଳିଲା, ମୁଁ ନାଁ ଦେଇଦେବି, ଆପଣ ଯାଇକି ସର୍ଚ୍ଚ କରିକି ନେଇପାରିବେ। ମାତ୍ର 150 ରୁପିଜ୍ରେ ଆପଣଙ୍କୁ ବହୁତ ହି ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟ ମିଳୁଛି। ଆପଣ ଡେଫିନେଟଲି ମସ୍କାରା ଟ୍ରାଏ କରନ୍ତୁ। ଯଦି ଆପଣ ଫଲସିସ୍ ଲଗେଇ ପାରୁନାହାନ୍ତି, ତ ଏ ଫଲସିସ୍ ଲଗେଇବାର କିଛି ଜରୁରତ ବି ପଡ଼ିବନି, ଯେଉଁ ନକଲି ଆଖିପତା ଯେଉଁ କହୁଛନ୍ତି ସେଇଟା। ଯଦି ଆପଣଙ୍କୁ ଲଗେଇ ଆସିନି, ଆପଣ ଟିନ୍ ଏଜ୍ ବିଗିନର୍, ତ ଆପଣ ଏମିତିକା ଗୋଟେ ମସ୍କାରା ୟୁଜ୍ କରନ୍ତୁ। ମୁଁ ଏଠି ଏନ୍ୱାଇବେର ଲିପଷ୍ଟିକ୍ ୟୁଜ୍ କରୁଛି, ଯେଉଁଟାକି ବହୁତ ଗୁଡ୍ କ୍ୱାଲିଟିର ଲିପଷ୍ଟିକ୍ ଆଉ ବହୁତ ବଜେଟ୍ ଫ୍ରେଣ୍ଡଲି ମଧ୍ୟ। ଏଠି ମୁଁ ପିଙ୍କ କଲର୍ ଆପ୍ଲାଏ କରିଛି ୟେଲୋ ଡ୍ରେସ୍ ସହିତ। ଆପଣ ଚାହିଁଲେ ରେଡ଼୍ କଲର୍ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଫୁସିଆ ପିଙ୍କ କଲର୍ ମଧ୍ୟ ଆପ୍ଲାଏ କରିପାରିବେ। ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ ବହୁତ ବହୁତ ହି ଭଲ ଲାଗେ ମୋତେ। ଏତେ ଡ୍ରାଏ କରିନି ଲିପ୍ସକୁ। ବହୁତ ହି ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟ, ତା ସହିତ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ର। ଯେତେ ବି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରିଛି, ବହୁତ ଅଫୋର୍ଡେବଲ୍, କାହିଁକିନା ମୋର ସବସ୍କ୍ରାଇବର୍ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ବହୁତ ଟିନେଜର୍। ସେମାନଙ୍କ ପାଖରେ ବହୁତ ବଜେଟ୍, ମାନେ ବହୁତ ସାରା ପକେଟ୍ ମନି ନଥାଏ। ଆଉ ମୋତେ ବହୁତ କମେଣ୍ଟ ବି ଆସୁଥିଲା, ଦି ଆପଣ ବହୁତ ଅଫୋର୍ଡେବଲ୍ ପ୍ରଡ଼କ୍ଟ ଆମମାନଙ୍କ ସହିତ ସେୟାର କରନ୍ତୁ, ଅଫୋର୍ଡେବଲ୍ ମେକଅପ୍ ଲୁକ୍ ସେୟାର କରନ୍ତୁ। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ସେୟାର କରୁଛି। ଆଉ ଏଠି ମୁଁ ଗୋଟେ ଗ୍ରୀନ୍ କଲର୍ ବିନ୍ଦି ଲଗେଇଛି। ବସ୍ ହେୟାରକୁ ଟିକେ ଟ୍ୱିଷ୍ଟ କରିକି ପଛରେ ଗୋଟେ ଟିକଟକ୍ ପିନ୍ ଲଗେଇ ନେଇଛି। ଆଉ ଏଠି ମୋ ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଛି, ଆପଣ ଦେଖିପାରୁଥିବେ। ଆଶା କରିବି ଆଜିର ମେକଅପ୍ ଲୁକ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣ କିଛି ମୋ ଭିଡ଼ିଓରୁ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ସେୟାର କରନ୍ତୁ। ମୁଁ ଆପଣଙ୍କ ସହିତ ମୋର କିଛି ବି ଯଦି କୋଶ୍ଚିନ୍ ଅଛି, ତ ଏଇ ମେକଅପ୍ ଲୁକ୍ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁଟା ବୁଝିପାରୁନାହାନ୍ତି, ତ ଆପଣ ମୋତେ କମେଣ୍ଟରେ ପଚାରିପାରିବେ। ମୁଁ ଆପଣମାନଙ୍କ ସହିତ ମୋ ଆନ୍ସର୍ ସେୟାର କରିବି। ଆଉ ଯେଉଁ ବି ଯାହା ବି ଆପଣ କମେଣ୍ଟ କରୁଛନ୍ତି, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦିଏ। ସେମିତି କିଛି ନାହିଁ କି ମୁଁ ଆପଣଙ୍କୁ ରିପ୍ଲାଏ କରିବିନି। ହୁଏତ ଟିକେ ଲେଟ୍ ହେଇପାରେ, କାହିଁକିନା କେବେ କେବେ ମୁଁ ଟିକେ ବିଜି ଥାଏ। କିଛି ଟାଇମ୍ ପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ କରିବି। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ସଜେସନ୍ ଅଛି କିମ୍ବା ଆପଣ ଏଇ ମେକଅପ୍ ଲୁକ୍ ଉପରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ କହିପାରିବେ। ଆଶା କରିବି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ମୋର ନ୍ୟୁ ଭିଡ଼ିଓ, ନେକ୍ସଟ ଭିଡ଼ିଓ ସହିତ। Till then, take care, bye.